ସୁରେଶ ଭାଇ, ଜୋତା ବି ନେବ ନା କ'ଣ?
ହଁ।
ଆଉ କେଉଁ ଜୋତା ଭଲ ଲାଗୁଛି?
ଦେଖୁଛୁ ଆଉ କୋଉଟା ଦେଖିବା, ଭଲ କୋଉଟା ଲାଗିବ ନବା।
ଜୋତା ଭଲ ଜୋତା ସବୁ। ହଁ, ମୁଁ ତ ଦୁବାଇରେ ଦେଖିନି କେବେ ଭଲ ଭଲ ଜୋତା ସବୁ। ଜୋତା ବି ଜାଣିନି ଅଧିକା ତ ମୁଁ ସେ କିଣିନି।
ନା, ଏଠି ଆସିଲେ ଭଲ ଜୋତା ମିଳିବ।
ଭଲ ଜୋତା ମିଳିବ। ଜୋତା ରେଟ୍ ଦେଖନ୍ତୁ, 32 ଟଙ୍କା ଅଛି। ଚପଲ ଅଛି 32 ଟଙ୍କା, 39ରୁ 32 ଅଛି। ଆଉ ଏପଟ ଜୋତା ଅଛି 59 ଟଙ୍କା, 119 ଟଙ୍କାର ଜୋତା ଏବେ ଏଠି 59 ଟଙ୍କାରେ ମିଳୁଛି। ଏଠିକା ଦିରମ 119 ଟଙ୍କା ଥିଲା। ଭାଇ, କ'ଣ ତମେ ବି ଜୋତା ନେଉଛ?
ହୁଁ, ଜୋତା ନବା।
ଆଚ୍ଛା, ହଉ ଭାଇ, ଦେଖାଯାଉ। ମୁଁ ବି ଭାଇମାନଙ୍କ ସାଙ୍ଗରେ ଆଇଛି ମାର୍କେଟିଂ କରିବା ପାଇଁ। ଇଏ ହେଉଛି ଗାଁରେ କହନ୍ତି ୟାକୁ ବୁଟ୍। ବୁଟ୍ ଆଗେ ଛୋଟବେଳେ ଆମେ କୁହନ୍ତୁ ନା ଆମର ବୁଟ୍ ଅଛି, ଇଏ ହେଉଛି ସେଇ ବୁଟ୍ ଭାଇ। ଆଉ ସେଇ ବୁଟ୍ଟାକୁ ଆଜି ଆମକୁ ଦେଖିବା ପାଇଁ ପଡ଼ୁଛି। ଭାଇ ବି ଆଜି କମଳ ନେଉଛନ୍ତି। ଦେଖିବା ଭାଇ ମାନେ କମଳ କ'ଣ କେମିତି ଭାଇ ନେଉଛନ୍ତି। ସୁରଜ ଭାଇ, କ'ଣ ଫିର କମଳ ନେବ?
ଦେଖିବା ସବୁ ଆଉ କ'ଣ କ'ଣ ଭଲ ଲାଗୁଛି ନବା।
ସେଇ ଯୋଉ ସେଠି ଯୋଉ ଦେଖୁଥିଲୁ ଯୋଉ ସେଇ କମଳ ନୁହେଁ କଥା।
କେତେ?
ଦେଖନ୍ତୁ, ଏଠି କମଳ ଗାଦି। ଆଉ ଗାଁରେ କହୁଛ କମଳ। କମଳ ସବୁ ବଢ଼ିଆ ବଢ଼ିଆ କମଳ। ଏସବୁ କମଳ ସବୁ ଡବଲ କମଳ, ସିଙ୍ଗଲ କମଳ ଅଛି। ଆର ଦାମ ହେଉଛି 99 ଦିରମ, ଡିସକାଉଣ୍ଟରେ ଅଛି 59 ଟଙ୍କା। ଆଉ ଇଏ ହେଇ କମଳ, ହେଇ କମଳ ଦେଖନ୍ତୁ ଭାଇ, ଏଇ ସବୁ କମଳ ହେଇ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଖାଲି ଏଇଠି ସାଙ୍ଗମାନଙ୍କୁ। ଆଉ ମାର୍କେଟିଂଟା କରିବାକୁ ଆସିଲେ ଏଇ ଜାଗାକୁ ଆସିବେ, ପାର୍କ ଆସିବେ, ନେଷ୍ଟ ମାର୍କେଟ। ନେଷ୍ଟ ମାର୍କେଟ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି। ସେ ଜିନିଷକୁ ନିଅନ୍ତୁ, ଏନ୍ଜୟ ବି କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ସବୁବେଳେ ଭିଡ଼ିଓ ଦେଖୁଥାନ୍ତୁ। ମୁଁ କାମ ଭିତରେ, ବ୍ୟସ୍ତତା ଭିତରେ ମୁଁ ଦେଇ ଛାଡ଼ି ପାରୁନି ଭିଡ଼ିଓ, ଆଉ ମୋତେ ଟାଇମ୍ ବି ମିଳୁନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ସେମିତି ନର୍ମାଲ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଶୋ କରିବି, ଯେଉଁଟା ନ୍ୟାଚୁରାଲ୍ ଭିଡ଼ିଓ ସେଇଟା ହିଁ ମୁଁ ସେୟାର କରିବି। ଦେଖନ୍ତୁ, ଏପଟେ ହେଉଛି ମୋବାଇଲ କେୟାର। ଏଇଟା ହେଉଛି ମୋବାଇଲ ଦୋକାନ। ଏ ମୋବାଇଲ ଦୋକାନରେ ବି ମୋବାଇଲ ବି ନେଇପାରିବେ ଭଲ ଭଲ ଶସ୍ତାରେ। ଆଗକୁ ଦେଖାଉଛି ଆହୁରି ବ୍ୟାଗ୍ ଫ୍ୟାଗ୍ ଅଛି, ବହୁତ ଅଛି। ସୁରେଶ ଭାଇ, ସୁରେଶ ଭାଇ, ଜୟ ଜଗନ୍ନାଥ। କ'ଣ କିଣୁଛ? ଆଁ, କ'ଣ କିଣୁଛ ଭାଇ?
ପଇସା ରଖିବା ପାଇଁ ନଉଛି ପର୍ସ।
ଆଚ୍ଛା, ଏଟା କ'ଣ ଦୁବାଇରେ ଆସି ପଇସା କିଏ ରଖିବା ପାଇଁ ପର୍ସ କିଣୁଛ? ଗାଁରେ କୋଉଠି ନାହିଁ? ଗାଁରେ କୋଉଠି ନାହିଁ?
ଗାଁରେ ସବୁ ପଇସା, ଗାଁରେ ପଇସା ରହୁନି ରଖିବା ପାଇଁ।
ଆଚ୍ଛା, ଆଉ ଦେଖ ଭାଇମାନେ, ଏଇ ଦେଖନ୍ତୁ, ଇଏ ହେଉଛି ଦୁବାଇର, ଏଇଟା ହେଉଛି ପରିବା ମାର୍କେଟ। ତଳେ ପରିବା ଅଛି, ଉପରେ ହେଉଛି କପଡ଼ା ମାର୍କେଟ। ଏସବୁ ଏଇ ଲୋକମାନେ ନେଉଛନ୍ତି ଏଇଠି, ଯାହା ଯେମିତି ନେଉଛନ୍ତି ଆଉ ବୁଝିଲ। ଆଉ କ'ଣ ଆଉ କହିବି ତୁମକୁ, ମୁଁ ବି ନିଜେ ବି ଭାଇମାନଙ୍କ ସାଙ୍ଗରେ ଆଇଛି କିଣିବାକୁ, କିଣିବା ପାଇଁ ଆସିଛି ଭାଇମାନଙ୍କ ସାଙ୍ଗରେ ମୁଁ ନିଜେ ବି ଆଇଛି। ଦେଖିବା ଆଜି କ'ଣ ଜିନିଷ ମିଳୁଛି ମାର୍କେଟରେ ଆଉ କ'ଣ କେମିତି ରେଟ୍ ଦେଖିକି ସବୁ କହିବା ତୁମକୁ। ଆଉ ରେଟ୍ କେତେ ଅଛି ସୁରେଶ ଭାଇ? 10 ଟଙ୍କା। ଆଉ ଭାଇ, କ'ଣ ତମେ ବି କିଣିବାକୁ ଆଇଛ ନା କ'ଣ? ଗୋଟାଏ ଜାଗାରେ ଖାଲି ପର୍ସ ନେବ?
ନା, ମୁଁ ଟିକେ ଦେଖିଦେବି, ଦେଖିବାକୁ ପଇସା ପଡୁଛି।
ଆଚ୍ଛା, ଦୁବାଇରେ ଖାଲି ଦେଖୁଛ। ଆଉ ତମର ୟୁଟ୍ୟୁବ୍ ଚ୍ୟାନେଲ୍ ପୋଷ୍ଟ କଲେ କିଛି ପ୍ରୋବ୍ଲେମ୍ ନାହିଁ ତ ସୁରେଶ ଭାଇ? କିଛି ପ୍ରୋବ୍ଲେମ୍ ଅଛି?
ପ୍ରୋବ୍ଲେମ୍ କ'ଣ?
ହଁ।
ୟୁଟ୍ୟୁବ ଯାଉ।
ମୋର ଗୋଟେ ଚ୍ୟାନେଲ୍ ଖୋଲିଛି ୟୁଟ୍ୟୁବରେ, ମୁଁ ସମସ୍ତଙ୍କର ଢାଳୁଛି। ତମକୁ ସେଥିପାଇଁ ଆଜି ଗୋଟେ ତରିକା ଦେଖି ଆଇଛି। ମୋ ସାଙ୍ଗ ବି ଆଉଛି ଆଉ ଜଣେ, ସିଏ ଗୋଟେ ୟୁଟ୍ୟୁବର। ଦେଖିବା ତା ସାଙ୍ଗରେ ବି କିଛି ଭିଡ଼ିଓ ସେୟାର କରିବା।
ଢାଳ, ସେଠୁ ପଇସା ଆସୁ, ମାସକୁ 30 20 30 ହଜାର ଆସୁ, କ'ଣ ଅସୁବିଧା କଣ?
ଆଉ ଏପଟେ ଦେଖ କପଡ଼ା ମାର୍କେଟ ଖାଲି। ଏ ତ ସବୁ କପଡ଼ା ଚାଲିଛି। ଆଉ କ'ଣ ଦେଖେଇବି? ଭଲ ଭଲ ଜୋତା ବି ଦେଖାଉଛି, ରୁହ।